ବିଜ୍ଞାପନ ଦେଖି ସାମ୍ପୁ କିଣୁଛନ୍ତି କି? ଅଧିକ ମାତ୍ରାରେ ଚୁଟି ଝଡ଼ୁଥିଲେ କ'ଣ କରିବେ? ଆଜିକାଲି ଟିଭିରେ କେଶ ପାଇଁ ଅନେକ ପ୍ରକାରର ବିଜ୍ଞାପନ କରାଯାଉଛି। କୁହାଯାଉଛି କି ଏହାକୁ ବ୍ୟବହାର କଲେ କେଶ ଝଡ଼ିବା ବନ୍ଦ ସହିତ ଘନ ଆଉ କଳା ହୋଇଥାଏ। ମୋଟାମୋଟି କେଶଜନିତ ସବୁ ସମସ୍ୟାର ସମାଧାନ ଏହା କରେ ବୋଲି ବିଜ୍ଞାପନ ଗୁଡ଼ିକ ପ୍ରତିଶ୍ରୁତି ଦିଅନ୍ତି। ହେଲେ ସାବଧାନ, ପ୍ରତ୍ୟେକ ସାମ୍ପୁ ଆପଣଙ୍କ କେଶ ପାଇଁ ଠିକ୍ ବୋଲି ଭାବିବା ଭୁଲ। ସେଥିପାଇଁ ବଜାରରୁ ସାମ୍ପୁ କିଣିବା ସମୟରେ କିଛିଟା ଦିଗ ପ୍ରତି ଦୃଷ୍ଟି ଦେବା ଦରକାର। ସମସ୍ତଙ୍କର ହେୟାର ସମାନ ନଥାଏ କିମ୍ବା ସମସ୍ତଙ୍କୁ ଗୋଟିଏ ପ୍ରକାରର ସାମ୍ପୁ ମଧ୍ୟ ସୁଟ୍ କରିନଥାଏ। ରୁକ୍ଷ କେଶ ପାଇଁ ମଇଶ୍ଚରାଇଜିଂ ସାମ୍ପୁ ସହିତ ତେଲିଆ କେଶ ପାଇଁ ସଲଫେଟ୍ ଏବଂ ସାଲିସିଲିକ୍ ଏସିଡ୍ ଯୁକ୍ତ ସାମ୍ପୁ ବ୍ୟବହାର କରିବା ଦରକାର। ମୁଣ୍ଡ ଏବଂ ଚୁଟି ପାଇଁ ସଲଫେଟ୍ ଫ୍ରି ସାମ୍ପୁ ଭଲ ବୋଲି କୁହାଯାଏ। ମାଇଲ୍ଡ ହେବା କାରଣରୁ କେଶର କୋମଳତା ଏହା ବଜାୟ ରଖେ। ତେବେ ସାମ୍ପୁ ବାଛିବା ସମୟରେ ଏହାକୁ ଧ୍ୟାନରେ ରଖିବା ଦରକାର। ସେହିପରି ହର୍ବାଲ ଏବଂ ଆୟୁର୍ବେଦିକ ସାମ୍ପୁରେ ହାନିକାରକ କେମିକାଲ୍ସର ବ୍ୟବହାର ବହୁତ କମ୍ ହୋଇଥାଏ, ଯାହାଦ୍ୱାରା ଚୁଟି କମ୍ ମାତ୍ରାରେ ଝଡ଼େ। ତେବେ କେଶ ଝଡ଼ିବା ସମସ୍ୟାକୁ ଦୃଷ୍ଟିରେ ରଖି ସର୍ବଦା ସାମ୍ପୁ ବାଛନ୍ତୁ। ଯେମିତିକି ଯଦି ଆପଣଙ୍କର ଡାଣ୍ଡ୍ରଫ୍ ହେଉଛି, ତେବେ ଆପଣ ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ବାଛିବା ଦରକାର। ସେହିଭଳି ଅଧିକ ମାତ୍ରାରେ ଚୁଟି ଝଡ଼ୁଥିଲେ ଆଣ୍ଟି ହେୟାରଫଲ୍ ସାମ୍ପୁ ନେବା ଦରକାର। ସାମ୍ପୁ କିଣିବା ସମୟରେ ସବୁବେଳେ ଦେଖନ୍ତୁ, ସେଥିରେ ଯେପରି alcohol, mineral oil, sulphate, sodium chloride, formaldehyde, propylene glycol, artificial ରଙ୍ଗ ସମେତ ଆର୍ଟିଫିସିଆଲ ବାସ୍ନା ଯେମିତି ନଥିବ। କାରଣ ଏସବୁ ଆପଣଙ୍କ ଚୁଟି ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।